ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ କୁହାଯାଇପାରିବ। ଟାଇଁ ଟାଇଁ ଖରାରେ ସମସ୍ତେ ଆଉଟ ପାଉଟ ହେଇଗଲେଣି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପୁରା ଓଡ଼ିଶା ଜଳୁଛି। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିସାରିଛି। ରାଜ୍ୟର 6ଟି ସ୍ଥାନରେ 46 ଡିଗ୍ରୀ ଉପରେ ପାରଦ ରହୁଛି। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ତୁଳନାରେ ବର୍ତ୍ତମାନ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ଉପରେ ରହୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀ ମଧ୍ୟ ଟପିପାରେ। ଏଭଳି ସ୍ଥିତି ଦେଖି ସାରା ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ସେପଟେ ପାଗ ଅନୁକୂଳ ରହିଲେ ଜୁନ୍ 10 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଅନୁମାନ କରାଯାଇ ସାରିଛି। ଏବଂ ଇଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି ଯେ ପୂର୍ବରୁ ମଧ୍ୟ ସୂଚନା ଆସିଥିଲା ଯେ ଆଣ୍ଡାମାନ ନିକୋବରରେ ମୌସୁମୀ ଛୁଇଁ ସାରିଲାଣି ଏବଂ ଖୁବ୍ ଶୀଘ୍ର ଯଦି ପାଗ ଅନୁକୂଳ ରହିଲା, ତାହେଲେ ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପବନ ବା ମୌସୁମୀ ପ୍ରବାହ ଦେଖିବାକୁ ମିଳିବ ଏବଂ ମୌସୁମୀର ପ୍ରବାହରେ ଯେଉଁଭଳି ଭାବେ ବର୍ଷା ହୋଇଥାଏ ତାହା ମଧ୍ୟ ଦେଖିବାକୁ ମିଳିବ। ଏବଂ ଯାହା ଆକଳନ କରାଯାଇଛି ଯେ ସ୍ୱାଭାବିକ ବର୍ଷା ଚଳିତ ବର୍ଷ ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପରିସ୍ଥିତି ଜଟିଳ କୁହାଯାଇପାରିବ। ଏବଂ ବିଶେଷ କରିକି ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏ ବ୍ୟାପକ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆମ ସହିତ ବର୍ତ୍ତମାନ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଚିନ୍ମୟ ମିଶ୍ର, ଆମର ପ୍ରତିନିଧି। ଚିନ୍ମୟ, ବଲାଙ୍ଗୀରର ସ୍ଥିତି କ'ଣ ରହିଛି ବର୍ତ୍ତମାନ? ସକାଳୁ ସକାଳୁ କିଭଳି ସ୍ଥିତି ଅନୁଭବ କରାଯାଇପାରୁଛି?
ଆମେ ଯଦି ବଲାଙ୍ଗୀର ପାଣିପାଗ ଦେଖିବା, ତାହେଲେ ପ୍ରଚଣ୍ଡ ତାତି ରହିଛି, ତାହା ନିଶ୍ଚିତ ଭାବରେ ଲଗାତାର 2 ଦିନ ହେଲା ଅନୁଭୂତ ହୋଇ ଆସୁଛି। ଏବଂ ଯୋଉ ଭାବରେ ଗତ 2 ଦିନ ତଳେ ରେକର୍ଡ ସୃଷ୍ଟି କରିଥିଲା ବଲାଙ୍ଗୀର ଜିଲ୍ଲାର ତାପମାତ୍ରା, ଏଥିରୁ ନିଶ୍ଚିତ ଭାବରେ କହିପାରିବା ଏକ ଭୟର ବାତାବରଣ ଦେଖାଇଥିଲା ଅଞ୍ଚଳବାସୀଙ୍କ ମଧ୍ୟରେ। ତେବେ ଯଦି ବର୍ତ୍ତମାନ ଆମେ ସ୍ଥିତି ଦେଖିବା, ତାହେଲେ ଗତକାଲି ଯୋଉଭଳି ଭାବରେ 3ଟା 2ଟା ପରଠୁ 46 ଡିଗ୍ରୀ ପାଖାପାଖି ଛୁଇଁଥିଲା ପାରଦ, ସେଇଭଳି ଭାବରେ 3ଟା ପରେ ହିଁ ଯୋଉ 3ରୁ 4 ସମୟ ପରେ ତାହା ଖସିବାକୁ ଲାଗିଥିଲା। ସେଇ ଯୋଉ
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଚିନ୍ମୟ, ଯେ ଆଗକୁ ଏହି ତାପମାତ୍ରା ଆହୁରି ବଢିପାରେ, 47 ଉପରେ ତାପମାତ୍ରା ମଧ୍ୟ ପହଞ୍ଚିପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ କେନ୍ଦ୍ରରୁ ସିଧାସଳଖ ଆମର ପ୍ରତିନିଧି ଅମିୟ ସିଂ। ଅମିୟ, ପାଣିପାଗ କେନ୍ଦ୍ରରୁ କ'ଣ ସୂଚନା ଆସୁଛି? ଆଗାମୀ ଦିନ ଭିତରେ କେତେ ଅଧିକ ଯାଏ ପହଞ୍ଚିବ ତାପମାତ୍ରା? ଏକ୍ଜାକ୍ଟ ଆକଳନ କ'ଣ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ସହଯୋଗୀ ଚିନ୍ମୟ ମିଶ୍ର ଯାହା କହୁଥିଲେ, ବର୍ତ୍ତମାନ ଡେଞ୍ଜର ଜୋନ୍ କହିଲେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ରହିଛି। କାରଣ ଏଇ ଯୋଉ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଏହା ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ, ମାନେ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ଜାରି ରହିବ। ଯାହା ଫଳରେ ଆପଣ ଗୋଟେ ଜିନିଷ ଶ୍ରୀବତ୍ସ ଅନୁମାନ କରୁଥିବେ, ଗୋଟେ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ କୋଉ ପରିମାଣରେ ସ୍ୱେଟିଂ ହଉଛି। ଯଦିଓ ସକାଳୁ ପାଗ ମେଘୁଆ ରହିଥିଲା, କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କହୁଛି ସ୍ୱେଟିଂ, ଝାଳର ପରିମାଣ ବଢି ଚାଲିଛି, ଗୁଳୁଗୁଳି ପରିମାଣ ବଢି ଚାଲିଛି, ଯାହା ଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହଉଛି।
କଣ କାରଣ ରହୁଛି? କାହିଁକି ଏତେ ମାତ୍ରାରେ ଝାଳ ବାହାରୁଛି,
22 ତାରିଖ ପର୍ଯ୍ୟନ୍ତ ଯୋଉ ରହିଛି ପାଣିପାଗ ବିଭାଗ ନିଶ୍ଚୟ ଯୋଉ ଶ୍ରୀବତ୍ସ ଗୋଟେ କଥା ରହୁଛି, ଅଲ୍ଟ୍ରା ଭାୟୋଲେଟ ରଶ୍ମି ବା ଅତି ବାଇଗଣୀ ରଶ୍ମି, ଯାହାର ସାଧାରଣତଃ 5ରୁ 6% ଯଦି ରୁହେ ଏହା ନର୍ମାଲ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଏଇ ଅଲ୍ଟ୍ରା ଭାୟୋଲେଟ ରଶ୍ମିର ପରିମାଣ ବଢି ଚାଲିଛି। ବର୍ତ୍ତମାନ ଏହା 8, 9ରେ ପହଞ୍ଚିଛି ଏବଂ 12 ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ ଏଇ ଯୋଉ
ମୋର ଫୋକସ ହଉଛି ଅମିୟ, ଯେ ହ୍ୟୁମିଡିଟି ବଢୁଛି କି, ଏ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି ପାଣିପାଗ ବିଭାଗ ପକ୍ଷରୁ ଯେ ଆଗକୁ ହ୍ୟୁମିଡିଟିର ପରିମାଣ ବଢିପାରେ କି?
ହଁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଯୋଉ ରହୁଛି ଗୁଳୁଗୁଳି ପରିମାଣ ବା ହ୍ୟୁମିଡିଟି, ଆପଣଙ୍କୁ କହିବାକୁ ଚାହୁଁଛି ଅତି ବାଇଗଣ ରଶ୍ମି ବର୍ତ୍ତମାନ ଯୋଉ ତା ତାପମାନ ପରିମାଣ ବଢି ଚାଲିଛି, ଯାହା ପ୍ରଭାବରେ ଏଇ ଗରମ ସଂଖ୍ୟା, ଗରମର ପରିମାଣ ବଢି ଚାଲିଛି। ଏବଂ ଆଉ ଗୋଟେ କଥା କହି ରଖେ ଶ୍ରୀବତ୍ସ, ସକାଳୁ ଦିନ 3ଟା ପର୍ଯ୍ୟନ୍ତ ଆଟଲିଷ୍ଟ ଘରୁ ନ ବାହାର କରିବା ପାଇଁ ବିଶେଷଜ୍ଞ ମାନେ କହିଛନ୍ତି। ପାଣିପାଗ ଯୋଉ ନିର୍ଦ୍ଦେଶକ ରହିଥିଲେ ସେ ମଧ୍ୟ ଏହି ସତର୍କ ଦେଇଛନ୍ତି। ଯୋଉ ଅଂଶୁଘାତର ରହୁଛି ଚାନ୍ସେସ୍, ପସିବିଲିଟି ବଢିଯାଏ ଏବଂ ଯାହା ରହିଥିଲା ଆମ ପାଖରେ ସୂଚନା।
ଓକେ ଅମିୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚିନ୍ମୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାହା ଆପଣ ସୂଚନା ରଖୁଥିଲେ ଯେ ସକାଳୁ ସକାଳୁ ବଲାଙ୍ଗୀରର ସ୍ଥିତି ଅତ୍ୟନ୍ତ ସଙ୍ଗୀନ କୁହାଯାଇପାରିବ, ପ୍ରବଳ ଗରମ ଅନୁଭୂତ ହେଉଛି, ଲୋକମାନେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡୁଛି। ମୁଁ ଅନ୍ତତଃ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବଲାଙ୍ଗୀରରେ ହ୍ୟୁମିଡିଟି ଅଧିକ ଅନୁଭବ କରାଯାଇ ପାରୁଛି କି? କାରଣ ଉପକୂଳ ଅଞ୍ଚଳରେ ତ ଯାହା ଆମେ ଅମିୟ ଆମର ପ୍ରତିନିଧି ସୂଚନା ରଖୁଥିଲେ ଯେ ଏଠି ଅଧିକ ପରିମାଣର ହ୍ୟୁମିଡିଟି ରହିଛି, ଫଳରେ ସ୍ୱେଟିଂ ବା ଝାଳ ବୋହିବାର ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ସାଧାରଣତଃ ପଶ୍ଚିମ ଓଡ଼ିଶାରେ ଟିକେ ଶୁଖା ପବନ ରହିଥାଏ, ସେଠି ହ୍ୟୁମିଡିଟିର ପରିମାଣ ବେଶୀ ନଥାଏ। ତ ସେମିତି କିଛି ସ୍ଥିତି ରହିଛି କି?
ନିଶ୍ଚିତ ଯୋଉଭଳି ଭାବରେ ଖରାର ତାତି ବଢିଥିଲା ଏବଂ କେବଳ ଖରାର ତାତି ନୁହେଁ, ଯୋଉ ଝାଞ୍ଜି ପବନ ମଧ୍ୟ ତାତି ବଢିଥିଲା। କିନ୍ତୁ ଯଦି ଆଜି ଆମେ ବର୍ତ୍ତମାନ ସ୍ଥିତି ଦେଖିବା ବଲାଙ୍ଗୀର ଜିଲ୍ଲାର, ତାହେଲେ ନିଶ୍ଚିତ ଭାବେ କହିପାରିବା ଯୋଉଭଳି ଭାବରେ କାଲି ପାରଦ ରାତି 8ଟା ପରେ ଯେଉଁଭଳି ଭାବରେ 39 ଡିଗ୍ରୀକୁ ଖସିଥିଲା ଏବଂ ବର୍ତ୍ତମାନ ଯାହା ଆମେ ରେକର୍ଡ କରୁଛୁ ବଲାଙ୍ଗୀର ତାପମାତ୍ରା, ଆମେ ବର୍ତ୍ତମାନ ଛିଡା ହୋଇଛୁ ଟିଟଲାଗଡ଼ ଅଞ୍ଚଳରେ ଛିଡା ହେଇଛୁ। ଆପଣ ଜାଣିଥିବେ ଟିଟଲାଗଡ଼ ତାପମାତ୍ରା ସର୍ବାଧିକ ରହିଥାଏ, ଏପରିକି 50 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଟିଟଲାଗଡ଼ ପାଣିପାଗ। ତେବେ ବର୍ତ୍ତମାନ ଯାହା ସ୍ୱେଟିଂ କଥା ଆପଣ କହୁଛନ୍ତି, ଯୋଉ ଝାଳ କଥା କହୁଛନ୍ତି, ନିଶ୍ଚିତ ଭାବେ କହିପାରିବା କିଛି ମାତ୍ରାରେ ହ୍ୟୁମିଡିଟି ଜାରି ରହିଛି ଏବଂ ଯୋଉ ଖରାର ଉତ୍ତାପ ରହିଥିଲା ତାହା ଟିକେ କମିବାରେ ଲାଗିଛି। କିନ୍ତୁ ଯୋଉ ଝାଞ୍ଜି ପବନ ଏବଂ ଯୋଉ ଝାଳ ବହୁଛି ତା ଦ୍ୱାରା ମଧ୍ୟ ଜନସାଧାରଣ ନିହାତି ଭାବରେ ଆମେ କହିପାରିବା ହଇରାଣ ହେଉଛନ୍ତି ଏବଂ ଏ ନେଇ ମଧ୍ୟ ଆଶା କରୁଛନ୍ତି ଯେ କାଳେ ଆଉ କିଛି ଦିନ ପରେ ବର୍ଷା ହୋଇପାରେ, ଯାହା ଅଞ୍ଚଳବାସୀ ଆକଳନ।
ନିଶ୍ଚିତ ଭାବେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚିନ୍ମୟ ମିଶ୍ର ଆମର ପ୍ରତିନିଧି, ଯିଏକି ବଲାଙ୍ଗୀରରୁ ଆମକୁ ସିଧାସଳଖ ଅଧିକ ସୂଚନା ରଖୁଥିଲେ। ଟିଟଲାଗଡ଼ ଯୋଉଟାକି ସବୁଠାରୁ ତତଲା ଅଞ୍ଚଳ ବା ତତଲା ଗଡ଼ ଭାବେ ମଧ୍ୟ ପରିଗଣିତ ହୁଏ, ସେଠି 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଯାଏ। ସେଠୁ ସିଧାସଳଖ ବୟାନ କରୁଥିଲେ ସେଠିକାର ଦୃଶ୍ୟ ଆମର ପ୍ରତିନିଧି ଚିନ୍ମୟ ମିଶ୍ର। ପୁଣି ଥରେ ଫେରିବା ଅମିୟଙ୍କ ପାଖକୁ। ଅମିୟ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଏକ୍ଜାକ୍ଟଲି ଅନୁମାନ? ମୁଁ ଏଇ ଦିଗକୁ ନେଉଛି, କାରଣ ଯାହା ଆପଣଙ୍କର ସୂଚନା ଏବଂ ପୂର୍ବରୁ ଯାହା ମଧ୍ୟ ସୂଚନା ଆସିଛି ଯେ ଆଉ 3 ଦିନ ପର୍ଯ୍ୟନ୍ତ, 2ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ତାପମାତ୍ରା କିଛିଟା ହ୍ରାସ ହେଇପାରେ, କିନ୍ତୁ ଆର ଆଧାରଟି କ'ଣ? ପରବର୍ତ୍ତୀ ସମୟରେ କାହାର ପ୍ରଭାବ ରହିବ? ପ୍ରକୃତରେ କୌଣସି କାଳବୈଶାଖୀର ପ୍ରଭାବ ଅନୁମାନ କରାଯାଉଛି ନା ମୌସୁମୀ ଠିକ୍ ସମୟରେ ବା ସମୟ ପୂର୍ବରୁ ପହଞ୍ଚିବାର ଆକଳନ କରାଯାଉଛି?
ବର୍ତ୍ତମାନ ସ୍ଥିତିରେ ତ ଶ୍ରୀବତ୍ସ ଗୋଟେ କଥା ଆପଣଙ୍କୁ କହିବି, ଯୋଉ ଗରମ ବର୍ତ୍ତମାନ ଚାଲିଛି, ଯୋଉ ହେଭି ୱେଟ୍ ଯୋଉ ୱେଭ୍ ଚାଲିଛି ବର୍ତ୍ତମାନ, ଏଥିରୁ ନିସ୍ତାର ନାହିଁ ପାଖାପାଖି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ। ବିଶେଷ କରି ଯୋଉ ଆପଣଙ୍କୁ ଆଉଥରେ ପୂର୍ବରୁ କହୁଥିଲେ, ଏବେ ମଧ୍ୟ କହିରଖୁଛି, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ବିଶେଷ କରି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସପ୍ତାହେ ପର୍ଯ୍ୟନ୍ତ ଏଇ ତାତିରୁ ନିସ୍ତାର ନାହିଁ। ଆଉ ବାକି ରହିଲା ଆମ ଯୋଉ ରହିଥିଲା କୋଷ୍ଟାଲ ବେଲ୍ଟ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା ଯଦି ପର୍ଟିକୁଲାର ଦେଖିବା, ଭୁବନେଶ୍ୱର ମଧ୍ୟ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଆଉ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଯୋଉ ତାପମାତ୍ରା ବଢିଛି, ଗୁଳୁଗୁଳି ରହିଛି, ଏହାର ମୁଖ୍ୟ କାରଣ ରହିଛି ଅଲ୍ଟ୍ରା ଭାୟୋଲେଟ ରଶ୍ମି ବା ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି, ଯାହାଫଳରେ କି ତାପମାତ୍ରା ବୃଦ୍ଧି ପାଉଛି। ଆଉ ଗୋଟେ କଥା ଶ୍ରୀବତ୍ସ କହିବା ପାଇଁ ଚାହିଁବି, ମୌସୁମୀ କଥା ଯାଉ ଗଲେ ବର୍ତ୍ତମାନ ମୌସୁମୀର ଗତିବିଧି ଠିକ ରହିଛି, ଆଣ୍ଡାମାନ ନିକୋବର ଆସି ପହଞ୍ଚି ସାରିଛି। କିନ୍ତୁ ଯଦି କୌଣସି ସିଷ୍ଟମ ଫର୍ମେସନ ହେଲେ ଏଇ ଯୋଉ ରହିଥିଲା ମୌସୁମୀର ଗତିପଥକୁ ଠିକ ରହିବ ଏବଂ ଏହା ଓଡ଼ିଶାରେ ଠିକ ଟାଇମରେ ପହଞ୍ଚିବ ବୋଲିକି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଓକେ, ନିଶ୍ଚିତ ଭାବେ ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ନଳିନୀ ପ୍ରଭା ସାହୁ। ନଳିନୀ, ଯାହା ସୂଚନା ଆସିଛି ପାଣିପାଗ ବିଭାଗ ପକ୍ଷରୁ ଯେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆର ମାନେଟା ଆମେ କଣ ଏକ୍ଜାକ୍ଟଲି ବୁଝିବା ଯେ ଅରେଞ୍ଜ ଆଲର୍ଟ ପ୍ରକୃତରେ କଣ ହୁଏ ଏଥିରେ?
ଶ୍ରୀବତ୍ସ, ପ୍ରଥମେ ତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯେଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି, ଏଭଳି କ୍ଷେତ୍ରରେ ଆଜି କଥା ଯଦି କହିବା, ଯଦିଓ ବର୍ତ୍ତମାନ ଖରାର ପ୍ରକୋପ ସେତେ ଦେଖିବାକୁ ମିଳୁନାହିଁ ବା ଖରାର ପ୍ରକୋପ ସେତେ ସହିବା ପାଇଁ ପଡୁନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି ଏବଂ ଖରା ତୁଳନାରେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି ଏବଂ ପାଖାପାଖି ଯାହା ଯେଭଳି ଭାବରେ ଅମିୟ ସିଂ ସୂଚନା ଦେଉଥିଲେ।
ନିଶ୍ଚିତ ଭାବେ ଚିନ୍ମୟ, ଅମିୟ ସେ ବାବଦରେ ତ ସୂଚନା ରଖିସାରିଲେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଫୋକସ କରୁଛି ପ୍ରକୃତରେ ଅରେଞ୍ଜ ଆଲର୍ଟ, କାରଣ ଲୋକମାନଙ୍କୁ ସତର୍କ ହେବାକୁ ପଡିବ। ଏ ବ୍ୟବସ୍ଥାଟି କଣ ଏକ୍ଜାକ୍ଟଲି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ପ୍ରଥମ କହିବାକୁ ଗଲେ ଯେ ଅରେଞ୍ଜ ଆଲର୍ଟ କଣ, ବର୍ତ୍ତମାନ ଆପଣ ଜାଣିଥିବେ ଅନେକ ସ୍ଥାନରେ ହିଟ୍ ୱେଭ୍ ଜାରି କରାଯାଏ। ଯେତେବେଳେ ଅଧିକ ତାପମାତ୍ରା ବଢେ ସେତେବେଳେ ଲୋକଙ୍କୁ ଏ ସତର୍କ ସୂଚନା ଦିଆଯାଏ ଯେ କିଭଳି ଭାବରେ ଘରକୁ ବାହାରିବା ପୂର୍ବରୁ କଣ କଣ ଦିଗ ପ୍ରତି ଗୁରୁତ୍ୱ ଦେବା ଉଚିତ। ଠିକ ସେହିପରି ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଲୋକମାନେ କିଭଳି ଭାବରେ ସତର୍କ ରହିବେ ଏବଂ ଏ କ୍ଷେତ୍ରରେ ବିଶେଷ କରି ଦେଖିବାକୁ ଗଲେ ଏ କ୍ଷେତ୍ରରେ ଲୋକମାନେ ଘରୁ ବାହାରିବା ପୂର୍ବରୁ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯେହେତୁ ତାପମାତ୍ରା ବୃଦ୍ଧି ପାଇବା ସହିତ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, ସେଥିପାଇଁ ସବୁ ଦିଗ ପ୍ରତି ଯତ୍ନବାନ ହେବା ଦରକାର ଏବଂ ସାଧାରଣ ଜନଜୀବନ ଯେହେତୁ ଅସ୍ତବ୍ୟସ୍ତ ହୋଇପଡୁଛି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ପାଣିପାଗ ବିଭାଗରୁ ଏ ସୂଚନା ସାମ୍ନାକୁ ଆସୁଛି ଯେହେତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ।
ନିଶ୍ଚିତ ଭାବେ ନଳିନୀ, ମୁଁ ଟିକେ ଅଟକଉଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେ ଆରେଞ୍ଜମେଣ୍ଟ କରିବାକୁ ପଡିବ, ସେ ବ୍ୟବସ୍ଥା କରିବାକୁ ପଡିବ କିଭଳି ଖରାକୁ ବାହାରିବା ପୂର୍ବରୁ ଯାହା ଆପଣ ସୂଚନା ରଖୁଛନ୍ତି ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡିବ। ସେ ଓଦା କପଡ଼ା ହଉ, ପାଣି ବୋତଲ ହଉ, କଳା ଚଷମା ହଉ, ଯାହା ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଏ ସବୁ କିଛି ଦିଗରେ ମଧ୍ୟ ସତର୍କତା ବା ସଚେତନତା ନିହାତି ଆବଶ୍ୟକ। ତେଣୁ ସେଇଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୁଁ ଟିକେ ଅଟକଉଛି ଆପଣଙ୍କୁ। ଅମିୟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଚିନ୍ମୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପୁଣି ଥରେ ସେମାନଙ୍କୁ ଏଇଥିପାଇଁ ଯୋଡୁଛି, କାରଣ ପୁଣି ଥରେ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ଅଞ୍ଚଳରେ ବ୍ୟବସ୍ଥା କ'ଣ ରହିଛି, ସାଧାରଣ ଲୋକମାନେ କିଭଳି ବ୍ୟବସ୍ଥା କରୁଛନ୍ତି, କ'ଣ ସେମାନଙ୍କ ପାଇଁ ମାଧ୍ୟମ ହେଉଛି ଖରାରୁ ବଞ୍ଚିବା ପାଇଁ, ଖରାରୁ ସତର୍କ ରହିବା ପାଇଁ। ସେ ସଚେତନତା ଯାହା କେବଳ ଖବରକାଗଜ ଗଣମାଧ୍ୟମରେ ମଧ୍ୟ ସରକାର ପ୍ରଚାରିତ କରୁଛନ୍ତି, ପ୍ରସାରିତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ସେତିକି ମାତ୍ରାରେ ପ୍ରସ୍ତୁତ କି, ସେତିକି ମାତ୍ରାରେ ସଚେତନ ହେଇପାରିଛନ୍ତି କି? ପ୍ରାଥମିକ ଭାବେ ମୁଁ ଫେରୁଛି ଚିନ୍ମୟ ଆପଣଙ୍କ ପାଖକୁ। ଚିନ୍ମୟ।
ବୋଧହୁଏ ଚିନ୍ମୟ ଆମ ସହିତ ଯୋଡ଼ି ହେଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ଅପେକ୍ଷା କରୁଛି ଚିନ୍ମୟଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବି। ଅମିୟ, ଫେରୁଛି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ସୂଚନା ଦେଉଥିଲେ ଯେ ମୌସୁମୀ ଯଦି ପ୍ରତିକୂଳ ପାଗ ନ ହୁଏ, ପ୍ରତିକୂଳ ସ୍ଥିତି ନ ହୁଏ ଏବଂ ଅନୁକୂଳ ସ୍ଥିତି ରହେ, ତାହେଲେ ମୌସୁମୀ ଠିକ୍ ସମୟରେ ପହଞ୍ଚିବ ଏବଂ ସ୍ୱାଭାବିକ ଢଙ୍ଗରେ ବର୍ଷା ହେବ। କିନ୍ତୁ ତା ପୂର୍ବରୁ ଏକ ଆକଳନ ମଧ୍ୟ ସାମ୍ନାକୁ ଆସୁଛି ଯେ କିଛି ମାତ୍ରାରେ ଆଉ 4 ଦିନ ପରେ, ଯାହା ଆପଣ ସୂଚନା ରଖୁଥିଲେ ଗୋଟିଏ ସପ୍ତାହ ଆକଳନ କରୁଛନ୍ତି, କିନ୍ତୁ ପାଖାପାଖି ଗଣମାଧ୍ୟମରେ ଯାହା ସୂଚନା ଆସିଛି ପାଣିପାଗ ବିଭାଗ ପକ୍ଷରୁ ଯେ 2ରୁ 3 ଦିନ ଭିତରେ ହୁଏତ ଏ ଖରାରେ ପ୍ରଭାବ ଆଉ କିଛି ମାତ୍ରାରେ ରହିବ ନାହିଁ ବା ଖରାର ପ୍ରଭାବ କମିଯିବ। ତେଣୁ ଆକଳନ କରାଯାଇ ପାରିବ କି ଯେ କାଳବୈଶାଖୀ କିଛି ମାତ୍ରାରେ ପ୍ରଭାବିତ କରିବ ଖରାକୁ?
ଶ୍ରୀବତ୍ସ, ପୁରା ଘଟଣାକୁ ଯିବା। ଆମ ସାଙ୍ଗେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପାଣିପାଗ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବାକୁ ଯିବା। ସାର୍, କଣ ରହିବ ବର୍ତ୍ତମାନର ସ୍ଥିତି, ଯୋଉ ଭଳିଆ ହିଟ୍ ଜାରି ରହିଛି ସାର୍, କାଳବୈଶାଖୀର କଣ କିଛି ସମ୍ଭାବନା ରହିଛି ଆଗାମୀ ଦିନରେ କିଛି ସାର୍ ରହୁଛି କି?
ହଁ, ଆଜି ପର୍ଯ୍ୟନ୍ତ ଯାହା ହିଟ୍ ୱେଭ୍ ରହିବ, ଯୋଉଟା ଆମର 45 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ତାପମାନ ରହୁଛି, ଆଜି ରହିବ। କାଲିଠାରୁ କିଛିଟା ତାପମାନରେ କମି ଆସିବା ଜଣାପଡୁଛି। କାଲିଠାରୁ ଜଣାପଡୁଛି କାଳବୈଶାଖୀର ପ୍ରଭାବ ରହିବ, କାଁ ଭାଁ ଓଡ଼ିଶାରେ ରହିବ, ଆଉ ଏଟା କଣ୍ଟିନ୍ୟୁ ବି ରହିବାର ସମ୍ଭାବନା ରହୁଛି, ଯାହାଫଳରେ କି ତାପମାନ ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 44 ଡିଗ୍ରୀ ଭିତରେ ରହିବ କାଲିଠାରୁ, କିନ୍ତୁ ତାପରେ ଧୀରେ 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 କମି ଆସିବ, ଯୋଉଟାକି 23-24 ତାରିଖଠୁ ତାପମାନ ଆରାଉଣ୍ଡ 40 ଡିଗ୍ରୀ ବା ତା ପାଖକୁ ତା ତ କମ୍ ହେବି ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ଉପକୂଳ ଓଡ଼ିଶାରେ ଯାହା କିଛି ଆଜି ତାପମାନ ରହିବ, କାଲିଠାରୁ ତାପମାନରେ କମି ଆସିବ।
ନିଶ୍ଚିତ ଭାବେ ଅମିୟ, ଇଏ ଗୋଟେ ଶୁଭ ସଂକେତ କୁହାଯାଇ ପାରିବ, ଯାହା ସହିତ ଶରତ ଚନ୍ଦ୍ର ସାହୁ, ଡକ୍ଟର ଶରତ ଚନ୍ଦ୍ର ସାହୁ ଯାହା ସୂଚନା ରଖିଛନ୍ତି ଯେ କାଳବୈଶାଖୀର ପ୍ରଭାବରେ କିଛି ମାତ୍ରାରେ ତାପମାତ୍ରା ଖସିବ। କିନ୍ତୁ ଆଉ ଗୋଟେ ଦିଗକୁ ଆକଳନ କରାଯାଇପାରେ କି, ଶ୍ରୀଯୁକ୍ତ ସାହୁଙ୍କଠାରୁ ଟିକେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଯେ କାଳବୈଶାଖୀର ପ୍ରଭାବ ଗୋଟେ ପ୍ରତିକୂଳ ସ୍ଥିତି ତିଆରି କରିବ କି ମୌସୁମୀ ପାଇଁ?
ସାର୍, କାଳବୈଶାଖୀର ପ୍ରଭାବ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ କି ମୌସୁମୀର ଫର୍ମେସନ ପାଇଁ ସାହାଯ୍ୟ କରିବ କି?
ନାଇଁ, କାଳବୈଶାଖୀ ଫେଭରେବଲ ରହିବ, କାରଣ କାଳବୈଶାଖୀ ଯଦି କଣ୍ଟିନ୍ୟୁସଲି ହେଉଛି, ସେ ମନସୁନ କରେଣ୍ଟ ଡ୍ରାଗ୍ କରିବା ବି ସପୋର୍ଟ କରିବ। କିନ୍ତୁ ଆମେ ଦେଖିବାର ଅଛି ଲାଷ୍ଟ ୱିକ୍ ଅଫ୍ ମେରେ କ'ଣ କେମିତି ସିଚୁଏସନ ରହୁଛି। କିନ୍ତୁ ଯାହାଟା ମଡେଲ ଅନୁସାରେ ଆମର ଆଜିକାଲି ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ମଡେଲ ଅନୁସାରେ ହିଁ ଆମେ ଫୋରକାଷ୍ଟ କରୁଛୁ, ଯାହାଟା ମଡେଲ ଇଣ୍ଡିକେଟ୍ କରୁଛି ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ ରହିବ। ଯଦିଓ ୱାଇଡ୍ ଅଧିକ ନମ୍ବର ଅଫ୍ ପ୍ଲେସେସ୍ ନ ହେଇପାରେ, ତଥାପି କିଛି ଜାଗା ରହିବ ଯୋଉଟାକି ତାପମାନ କମାଇବା ପାଇଁ ସପୋର୍ଟ କରିବ। ବିଶେଷ କରି ଉପକୂଳ ପାର୍ଟ ଆଉ ଉତ୍ତର ଓଡ଼ିଶାରେ, ଉତ୍ତର ଓଡ଼ିଶା କହିଲେ କେଉଁଝର, ମୟୂରଭଞ୍ଜ ଏଇ ପକେଟ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ତାପମାନଟା ରହୁଛି ସେଟା 20-21 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ଗ୍ରାଜୁଆଲି କମିବ। କିନ୍ତୁ ଯେତିକିଟା ରହୁଛି ଗତକାଲି ଥିଲା ବା ଆଜି ରହିବ, ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାନରେ କମି ଆସିବ।
ସାର୍, ଯୋଉ ଗୋଟେ ଅରେଞ୍ଜ ଆଲର୍ଟ ଆପଣ ଜାରି କରିଛନ୍ତି, ଅରେଞ୍ଜ ଆଲର୍ଟ କଲେ ସାର୍ କଣ ଆମେ ବୁଝିବୁ?
ମଡରେଟ୍ ହିଟ୍ ୱେଭ୍, ଆମେ 47 ଡିଗ୍ରୀ ସେଲସିୟସ୍ ତାଠାରୁ କମ୍ ଟେମ୍ପରେଚର ରହିବ, 45 ଡିଗ୍ରୀ ଏବଭ ରହିଲେ ଅରେଞ୍ଜ ଦଉଛୁ।
ସାର୍, ଆଉ ଅଲ୍ଟ୍ରାଭାୟୋଲେଟ୍ ଯୋଉ ରଶ୍ମି ରହିଥିଲା ତାର ମାତ୍ରା ବି ସାର୍ ବଢି ଚାଲିଛି ସାର୍।
ନାଇଁ, ଅଲ୍ଟ୍ରାଭାୟୋଲେଟ୍ରେ ତ ଅଲଗା କଥା, କାରଣ ସେଟା ତ ବାୟୁମଣ୍ଡଳରେ ଯୋଉ ରହୁଛି ଆମର ozone layer around 25 kilometre height ପୃଥିବୀ ପୃଷ୍ଠରୁ, ତାର କମି ଫଳରେ ଯୋଉ ସୂର୍ଯ୍ୟରୁ ଯୋଉ କିରଣ ଆସୁଛି, ତିନିଟା କିରଣ ରହୁଛି, ଅଲ୍ଟ୍ରାଭାୟୋଲେଟ୍ରେ ଲେସ୍ ଦାନ୍ 0.4 ମାଇକ୍ରନ୍ ଯୋଉଟା ରହୁଛି, ତାର ପ୍ରଭାବରେ ସେଟା ଯୋଉ ଓଜନ ଲେୟାର ନ ରହିବା ଫଳରେ ସେଟା ପୃଥିବୀ ପୃଷ୍ଠକୁ ଆସୁଛି, ତା ଫଳରେ ତ ତାପମାନ ବଢୁଛି। ଆଉ ତା ଅନ୍ୟ ବି କାରଣ ରହୁଛି, ଆପଣ ବିଭିନ୍ନ ପ୍ରକାର ଡିଜିଜ୍ ବି ରହୁଛି, କାରଣ bronchitis, skin cancer, eye blindness ବି ବଢୁଛି। କିନ୍ତୁ ସେଟା ତ ରହୁଛି, କିନ୍ତୁ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ବି ସପୋର୍ଟ କରୁଛି day to day temperature rise କରିବା ପାଇଁ।
ସାର୍, ସକାଳୁ ଯଦିଓ ମେଘୁଆ ପାଗ ରହିଥିଲା, ଗୋଟେ ଲୁଚକାଳି ଖେଳ ଚାଲିଥିଲା, କିନ୍ତୁ ସାର୍ ଝାଳର ପରିମାଣ ବଢି ସ୍ୱେଟିଂ ଅଧିକ ରହୁଛି ସାର୍।
କାରଣ ଏ ବର୍ଷ ଯୋଉ ୱିଣ୍ଡ ଫ୍ଲୋ ରହୁଛି, ଅନ୍ୟ ବର୍ଷ ମାନଙ୍କରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ କଣ୍ଟିନ୍ୟୁସଲି ଫ୍ଲୋ ରହୁଥିଲା, ଉତ୍ତର ପଶ୍ଚିମ ଦିଗରୁ ରହୁଥିଲା, ଯୋଉଟାକି ଆପଣଙ୍କର ରାଜସ୍ଥାନ ଆଉ ଦିଲ୍ଲୀ, ହିମାଚଳ ପ୍ରଦେଶ ସେ ପକେଟ ଆସୁଥିଲା ରହୁଥିଲା। କିନ୍ତୁ ଏ ବର୍ଷ ମ୍ୟାକ୍ସିମମ୍ ଆରବ ସାଗରରୁ ୱିଣ୍ଡ ଫ୍ଲୋଟା ରହୁଛି। ଆରବ ସାଗରରୁ ୱିଣ୍ଡ ଫ୍ଲୋ ରହିଲେ ତା ସ୍ପିଡ୍ ବି କମ୍ପାରେଟିଭଲି ଅଧିକ ରହୁଛି, କାରଣ ଆରବ ସାଗରରୁ ଯୋଉଟା ରହୁଛି ସେଟା ସେଥିରେ ଜଳୀୟବାଷ୍ପ କିଛି ନା କିଛି ଆସୁଛି, ଯାହାଫଳରେ କି କାଳବୈଶାଖୀର ପ୍ରାୟ ଫ୍ରିକ୍ୱେଣ୍ଟଲି କାଳବୈଶାଖୀ ହେଇ ଚାଲୁଛି ଓଡ଼ିଶାରେ। ଯଦିଓ ତାପମାନ ବଢୁଛି, କିନ୍ତୁ ତା ମଝିରେ ବି କାଳବୈଶାଖୀର ଫର୍ମେସନ ହେଉଛି। ଆଉ ସେଥିପାଇଁ ଯୋଉ ଜଳୀୟବାଷ୍ପ ଆସୁଛି, ଯଦି ବର୍ଷା ନ ହେଉଛି, ତା ଫଳରେ ଗୁଳୁଗୁଳି ଅନୁଭବ ହେଉଛି, ସଲ୍ଟ୍ରି ୱେଦର କହୁଛୁ।
ସାର୍, ଆଉ ଗୋଟେ ଜିନିଷ ଦେଖାଯାଏ, ଯଦିଓ ଆଣ୍ଡାମାନରେ ବର୍ତ୍ତମାନ ସାର୍ ମୌସୁମୀର ଫର୍ମେସନ ଠିକ୍ ରହିଛି ସାର୍, ଆଗାମୀ ଦିନରେ ଓଡ଼ିଶା ପାଇଁ କଣ ରହିବ ସାର୍ ଶୁଭ ସୂଚନା?
ଶୁଭ ସୂଚନା, ଓଡ଼ିଶା ସହିତ ଆଣ୍ଡାମାନର କୌଣସି direct one to one relationship ନାହିଁ। ଏବେ ଆମ କେରଳରେ ମନସୁନ ଅନସେଟ୍ ହେଲା ପରେ ହିଁ ଓଡ଼ିଶା ପାଇଁ କିଛି ନା
ଅମିୟ, ମୁଁ ଟିକେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଅରେଞ୍ଜ ଆଲର୍ଟ ଯୋଉ ଜାରି କରାଯାଇଛି, ଅର୍ଥାତ୍ ଏକ ପ୍ରକାର କୁହାଯାଏ ବ୍ୟବସ୍ଥା ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ତାକୁ ଆକଳନ କରାଯାଏ ଟେକ୍ନିକାଲି। ତ ଏଠି ଆଉ ଗୋଟେ ଦିଗକୁ ମଧ୍ୟ ମୁଁ ଟିକେ ଆପଣଙ୍କୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ଏବଂ ପ୍ରାଥମିକ ଭାବେ ଯାହା ସୂଚନା ଆସୁଛି, ପାଣିପାଗ ବିଭାଗର ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯେ କେତେ ପର୍ଯ୍ୟନ୍ତ ଆମେ ଆକଳନ କରିପାରିବା ତାପମାତ୍ରା ରହିବ, ସବୁଠାରୁ ଅଧିକ ତାପମାତ୍ରା ଓଡ଼ିଶାରେ କେତେ ପର୍ଯ୍ୟନ୍ତ ଯାଇପାରେ?
ସାର୍, ଯୋଉ ଅରେଞ୍ଜ ଆଲର୍ଟ ମାନେ ରହିଛି, ସର୍ବାଧିକ ତାପମାତ୍ରା ଓଡ଼ିଶାରେ କେତେ ପର୍ଯ୍ୟନ୍ତ ସାର୍ ଯାଇପାରିବ ସାର୍?
47 ଡିଗ୍ରୀ ପର୍ଯ୍ୟନ୍ତ ଏକ୍ସପେକ୍ଟ କରୁଛୁ, ଆଜି କାଲିଠୁ କମିଯିବ।
ଶ୍ରୀବତ୍ସ, ଯାହା ଶୁଣୁଥିଲେ ଆପଣ, 47 ଡିଗ୍ରୀ ଏକ୍ସପେକ୍ଟେସନ ରଖାଯାଉଛି, କିନ୍ତୁ ଯେହେତୁ କାଳବୈଶାଖୀର ସମ୍ଭାବନା ରହିଛି, ଏହା ତାପମାତ୍ରା କମିବାର ସମ୍ଭାବନା ମଧ୍ୟ ରହିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ଆମ ସହିତ ନଳିନୀ ପ୍ରଭା ସାହୁ ମୋର ସହଯୋଗୀ ମଧ୍ୟ ଉପସ୍ଥିତ ଥିଲେ। ନଳିନୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଚିନ୍ମୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯଦିଓ ଯୋଗାଯୋଗ।